ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର ଡେଲି ଫୁଡ଼୍ ଅଛି ଘାଣ୍ଟିଆ। ସେଥିପାଇଁ ମୁଁ ନେଇଛି ବୋଇତାଳୁ, ଏଇଟା ଲାଉ, ଏଠି କଖାରୁ ନେଇଛି, ଏଠି ବନ୍ଧାକୋବି ନେଇଛି, ଅମୃତଭଣ୍ଡା, ଏଠି ବାଇଗଣ, ଟମାଟୋ, ଏଠି ଓଉ ନେଇଛି, ଏଇଟା ମୁଁ ମାଟି ଆଳୁ ନେଇଛି, ସାରୁ ନେଇଛି, ଆଳୁ ନେଇଛି, ଗାଜର ନେଇଛି, ମୂଳା ନେଇଛି, ବଡ଼ ନଡ଼ିଆ ନେଇଛି, ଏଠି ଚଣା, ବଡ଼ ଚଣା ଅଛି, ଛୋଟ ଚଣା ଅଛି, କଲରା ବି ଅଛି। ତାହେଲେ ଭଲ ଭାବରେ କାଟିକି ତାକୁ ଧୋଇଦେବି। ଏଠି ମୋର ସବୁ ପରିବା କଟା ହେଇକି ଧୁଆ ହେଇଗଲାଣି। ମୁଁ ଏଇଠି ଗ୍ୟାସ୍ର ଗୋଟେ ହାଣ୍ଡି ବସେଇଛି। ସେ ହାଣ୍ଡିରେ ମୁଁ ଏବେ ପରିବାକୁ ପକେଇଦେବି। ଏବେ ଲୁଣ ହଳଦୀ ପକେଇଦେବି। ଗୋଳେଇଦେବା ଭଲ ଭାବରେ। ତାପରେ ମୁଁ ଏଟାକୁ ଢାଙ୍କିଦେବି। ଏଠି ମୁଁ ଚଣାକୁ ତିନି ଚାରିଟା ସିଟି ମାରିଦେଇକି ରଖିଛି। ତାକୁ ସିଝି ଆସିଲେ ପରିବା ପକେଇବି। ନଡ଼ିଆ ଏଇଠି ଭାଙ୍ଗିକି କାଟିକି ଛୋଟ ଛୋଟ କରିକି ରଖିଛି, ତାକୁ ବି ପରିବା ସିଝି ଆସିଲେ ପକେଇବି। ମଝିରେ ମଝିରେ ଆମେ ତାକୁ ଗୋଳେଇ ଦେଉଥିବା ପରିବା ଗୁଡ଼ାକୁ। ଏବେ ମୋର ପରିବା ସିଝିଗଲାଣି। ମୁଁ ଏବେ ସେଥିରେ ଟମାଟୋ ପକେଇଦେବି, ଓଉ ପକେଇଦେବି। ତାପରେ ମୁଁ ଏଠି ନଡ଼ିଆକୁ ଛୋଟ ଛୋଟ କରିକି ରଖିଛି, ତାକୁ ପକେଇଦେବି। ତାପରେ ଏଠି ଯେଉଁ ସିଝା ମଟର ରଖିଛି, ତାକୁ ପକେଇଦେବି। ସବୁ ଭଲ ଭାବରେ ଗୋଳେଇ ଦେବି। ମୋର ପରିବା ସିଝିଗଲାଣି। ମୁଁ ଏବେ ମସଲା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି ଚାରିଟା ବଡ଼ ପିଆଜ ନେଇଛି, 2ଟା ରସୁଣ ନେଇଛି, 2 ଖଣ୍ଡ ଅଦା ନେଇଛି। ରସୁଣ ଅଦା ଛଡ଼େଇ ଦେଇକି ତାକୁ ଛେଚିଦେବି ଫୁଟଣାରେ। ତାକୁ ଛେଚା ମସଲା ନେବେ, ଗ୍ରାଇଣ୍ଡିଙ୍ଗ କରିବେନି। ପିଆଜକୁ ସରୁ ସରୁ ହେଇକି କଟାଯିବ। ଏବେ ମୁଁ ହାଣ୍ଡି ଓହ୍ଲେଇ ଦେବି। ତାପରେ ଏଠି କରେଇ ବସେଇଦେବା। ଏବେ ମୋର କରେଇ ଗରମ ହେଲାଣି, ତେଲ ପକେଇବା। ଏଇଟା ସୋରିଷ ତେଲ ଦେବେ, ତାର ବାସ୍ନା ଭଲ ଆସେ ଘାଣ୍ଟରେ। ତେଲ ଗରମ ହେଇଗଲାଣି, ଏବେ ତେଜପତ୍ର ପକେଇବା। ତାପରେ।
ଦେବା। କରି ପାଉଡ଼ର ଅଳ୍ପ ପକାଇଦେବା, 2 ଚାମଚ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ବାସ୍ନା ବହୁତ ସୁନ୍ଦର ବାହାରୁଛି। ଏଥିରୁ ସେଇ ପରିବା ସିଝାରୁ ଗୋଟେ ଜାଗାରେ ଅଳ୍ପ କିଛି କଢ଼ା ହେଇଛି, ସେଇଟା ଏଇ କଢ଼େଇରେ ଏବେ ପଡ଼ିବ। ଏବେ କରେଇକୁ ଓହ୍ଲେଇ ଦେବା। ହାଣ୍ଡିକୁ ପୁଣି ବସେଇଦେବା ଗ୍ୟାସରେ। ଯେଉଁ ମସଲା ସହିତ ପରିବା ଅଛି, ତାକୁ ସେ ହାଣ୍ଡିରେ ଢାଳିଦେବା। ଭଲ ଭାବରେ ଗୋଳେଇ ଦେବା। ବହୁତ ଭଲ ଭାବରେ ତଳ ଉପର କରିଦେବା ଆମେ। ଭଲ ଭାବରେ ଗୋଳା ହେଇଯାଇଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଛି, ଫୁଟି ଗଲାଣି। ଏବେ ଲଙ୍କା ଜିରା ଗୁଣ୍ଡ ସେଥିରେ ପକାଇଦେବା। ତାପରେ ଗରମ ମସଲା ପକାଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଭଲ ଭାବେ ଗୋଳେଇ ଏବେ ମୋର ଟ୍ରାଡ଼ିସନାଲ୍ ଦୁତି ବାହନ ଘାଣ୍ଟ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ କରିକି ଖାଆନ୍ତୁ। କେମିତି ହେଲା କମେଣ୍ଟ ବକ୍ସରେ ଲେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.